ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଫାର୍ମାର ରେଜିଷ୍ଟ୍ରେସନ୍ କରୁଛନ୍ତି ବା ଧାନ ବିକ୍ରୟ ପାଇଁ ହେଉ କିମ୍ବା ବିହନ ପାଇଁ ଯେତେବେଳେ ଫାର୍ମାର ରେଜିଷ୍ଟ୍ରେସନ୍ ଯାଇକି ଏଗ୍ରିକଲଚର ଅଫିସରେ କରୁଛନ୍ତି, ସେଇଟା ଅନଲାଇନ୍ ବେସ୍ରେ ହେଉଛି। ତା ପାଇଁ ଆପଣଙ୍କୁ ସେତେବେଳେ ଗୋଟେ କ'ଣ ଫାର୍ମାର ରେଜିଷ୍ଟ୍ରେସନର ସ୍ଲିପ୍ ମିଳୁଛି। କୌଣସି କାରଣବଶତରୁ ଯଦି ହେଉଛି ସେଇ ସ୍ଲିପ୍କୁ ହଜେଇ ଦେଉଛନ୍ତି ବା ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରୁନାହାନ୍ତି, ତ ସେତେବେଳେ ଆପଣ କେମିତି ପାଇବେ, ପୁରା ଡିଟେଲ୍ସ ଆଜି ମୁଁ କହିବି, ଅନଲାଇନ୍ରେ କିଭଳି ଭାବରେ ଅତି ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆପଣ ଇନଷ୍ଟାଣ୍ଟଲି ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ମୁଁ ସେଇ ୱେବସାଇଟ୍କୁ ଆସିଯାଇଛି। ଏହାର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫାର୍ମାର ରେଜିଷ୍ଟ୍ରେସନ୍ କରୁଛନ୍ତି, ଯାଇକି ଏଗ୍ରିକଲଚର ଅଫିସରେ ରେଜିଷ୍ଟ୍ରେସନ୍ କରୁଛନ୍ତି ଅନଲାଇନ୍ ବେସ୍ରେ, ସେତେବେଳେ ଅଫିସରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ID ମିଳୁଛି ବା ଫାର୍ମାର ରେଜିଷ୍ଟ୍ରେସନ୍, ଆପଣଙ୍କୁ ଫାର୍ମାର ରେଜିଷ୍ଟ୍ରେସନ୍ ନମ୍ବର ମିଳୁଛି। ସେଇ ଫାର୍ମାର ରେଜିଷ୍ଟ୍ରେସନ୍ ନମ୍ବର କେତେବେଳେ ଦରକାର ହେଉଛି? ଯେତେବେଳେ ଧାନ ବିକ୍ରୟ କରୁଛନ୍ତି ବା ଧାନ ମଣ୍ଡିରେ ଯେତେବେଳେ ଧାନ ବିକ୍ରୟ କରୁଛନ୍ତି ଲେମ୍ସ ମାଧ୍ୟମରେ, ସେତେବେଳେ କ'ଣ ସେ ଫାର୍ମାର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦରକାର ଟୋକନ୍ ଜେନେରେଟ୍ ପାଇଁ। ତ କୌଣସି କାରଣବଶତରୁ ଯଦି ଆପଣ ସେଇଟା ହଜେଇ ଦେଇଛନ୍ତି ବା ସେ ସ୍ଲିପ୍ ଆପଣଙ୍କ ପାଖରେ ନାହିଁ, ପୁରା ଡିଟେଲ୍ସ କେମିତି ଏଇ ଅନଲାଇନ୍ ୱେବସାଇଟ୍ରୁ ଆପଣ କାଢ଼ିପାରିବେ? ତ ଗଲା ପରେ ଏଇ ଆପଣଙ୍କୁ ଯିବେ, ଏଇ ୱେବସାଇଟ୍ ଗଲା ପରେ କ'ଣ କରିବେ ନା ସିଧାସଳଖ ଦେଖନ୍ତୁ, ଏଇ ଉପରେ ଗୋଟେ ଫାର୍ମାର ID ଅଛି। ଏଇ ଫାର୍ମାର ID ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ଫାର୍ମାର ID click କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ ଆପଣଙ୍କର। ଏଇଟା ହେଲା ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ମୁଁ ଅଲରେଡ଼ି ଆ ବାବଦରେ ଗୋଟେ ଭିଡ଼ିଓ ମଧ୍ୟ ବନେଇଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ କେମିତି ଜାଣିବେ। ତ ଦେଖନ୍ତୁ, ଫାର୍ମାର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଫାର୍ମାର ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କର କ'ଣ ନା ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିଥିବ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ, ସେଇଟା ବି ଏଠି ପୁଟ୍ କଲେ ମିଳିପାରିବ। କିମ୍ବା ଭୋଟର ID, ଆପଣଙ୍କର ନିଜର ଭୋଟର ID entry ଯଦି କରିବେ, ତା ଥ୍ରୋରୁ ବି ଆପଣ ପାଇପାରିବେ। କିମ୍ବା ଆଧାର କାର୍ଡ଼ ଯଦି ଆପଣଙ୍କର ଥିବ, ଆଧାର କାର୍ଡ଼ ଏଠି ଏଣ୍ଟ୍ରି କରିକି ପାଇପାରିବେ ଆଉ ଆକାଉଣ୍ଟ ନମ୍ବର ମଧ୍ୟ ଏଣ୍ଟ୍ରି କରିକି ପାଇପାରିବେ। ତ ଏଇଗୁଡ଼ା ମଧ୍ୟରୁ ଯଦି କୌଣସିଟି ଆପଣଙ୍କ ପାଖରେ ଇନଷ୍ଟାଣ୍ଟଲି ଏବେ ନାହିଁ, ତ ସେତେବେଳେ କ'ଣ କରିବେ ନା ସିଧାସଳଖ ଦେଖିପାରୁଥିବେ, ଏଇଠି ଉପରେ ଗୋଟେ ଜାଗାରେ ଅଛି ଆପଣଙ୍କର, ଉପରେ ଲେଖା ହେଇଛି କ'ଣ, ଏଇଠି ଦେଖନ୍ତୁ ଫାର୍ମାର ଲିଷ୍ଟ। ଏଇ ଫାର୍ମାର ଲିଷ୍ଟରେ ସିଧାସଳଖ ଆପଣ କ୍ଲିକ୍ କରିବେ। ଫାର୍ମାର ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଦେଖନ୍ତୁ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, ତାପରେ କ'ଣ କରିବେ ନା ଆପଣ ସିଧାସଳଖ ଏଇଠି କ'ଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସିଧାସଳଖ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ପରେ ଦେଖନ୍ତୁ ଆପଣଙ୍କର ବ୍ଲକ୍ ସେଇଭଳିଆ ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ପରେ ବ୍ଲକ୍, ବ୍ଲକ୍ ପରେ ଆପଣଙ୍କର କ'ଣ ଗ୍ରାମ ପଞ୍ଚାୟତ, ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ପରେ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବେ। ଭିଲେଜ୍ ପରେ ଷ୍ଟାଟସ୍ରେ ଦେଖନ୍ତୁ, ଷ୍ଟାଟସ୍ରେ ଜେନେରେଟେଡ୍ ଆଉ ପେଣ୍ଡିଂ। ଆପଣଙ୍କର ଜେନେରେଟ୍ ହେଇଯାଇଥିବ ଯଦି ଜେନେରେଟେଡ୍ କ୍ଲିକ୍ କରିବେ। ପେଣ୍ଡିଂ ତ ଦରକାର ନାହିଁ, ରିଜେକ୍ଟ ହେଲେ ତାକୁ ଆଉ ଥରେ କମ୍ପ୍ଲାଏ କରିବା ପାଇଁ ପଡ଼ିବ, ତେଣୁକରି ଜେନେରେଟେଡ଼ରେ ହିଁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ କାପ୍ଚା ଯେଉଁ ଅଛି, କାପ୍ଚାଟିକୁ ଏଠୁ ଏଣ୍ଟ୍ରି କରିବେ। କାପ୍ଚାଟିକୁ ଏଠି ଏଣ୍ଟ୍ରି କରିସାରିଲା ପରେ ଏଠି ଦେଖିପାରୁଥିବେ ସର୍ଚ୍ଚ। ଏଇ ସର୍ଚ୍ଚ ଅପସନ୍ରେ ସିଧାସଳଖ ଆପଣ କ'ଣ କ୍ଲିକ୍ କରିବେ ସର୍ଚ୍ଚରେ। ସର୍ଚ୍ଚରେ କ୍ଲିକ୍ କଲେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କୁ ସେ ଦେଖେଇବ। ଆପଣଙ୍କ ଗାଁରେ ବା ଯେଉଁ ଗାଁରେ ଆପଣ ସିଲେକ୍ଟ କରିଥିବେ, ସେଇ ଗାଁରେ କେତେ ଫାର୍ମାର ଟୋଟାଲ୍ ଆପଣଙ୍କୁ ଦେଖେଇବ। ତା ସହିତ କ'ଣ ଦେଖେଇବ? ସେ ଫାର୍ମାରଙ୍କର ପୁରା ଡିଟେଲ୍ସ ଦେଖେଇବ। ଦେଖନ୍ତୁ, ତାଙ୍କର ଭୋଟର I card number ଦେଖେଇବ। ପୁରାଟା ଦେଖେଇବନି, କିନ୍ତୁ ଷ୍ଟାର ମାର୍କିଂ ହେଇକି କିଛିଟା ତାର ଦେଖେଇବ ଭୋଟର I card. ଆପଣ ଜାଣିପାରିବେ, କନଫର୍ମ ହେଇପାରିବେ। ଯଦି ଡବଲ୍ ନାଁ ଥିବ, ଆପଣ ଜାଣିପାରିବେ ଆପଣଙ୍କର ଭୋଟର ID କେଉଁଟା। ତାପରେ ଦେଖନ୍ତୁ, ଫାର୍ମାର ID ଏଇଟା ଆପଣଙ୍କୁ ଦେଖେଇଦେଲା। ତାପରେ କ'ଣ ଆପଣଙ୍କର ଫାର୍ମାର ନେମ୍, ତାଙ୍କର ନେମ୍, ତାଙ୍କ ବାପାଙ୍କ ନାମ, ଭିଲେଜ୍, କ୍ୟାଟାଗୋରୀ, ପୁରା ଡିଟେଲ୍ସ ଦେଖେଇଦେବ। ସେଇ କ୍ଷେତ୍ରରେ ଆପଣ ପାଇବେ କେମିତି ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ କାର୍ଡ଼ ନା ସିଧାସଳଖ କ'ଣ ନା ଏଇ ଯେଉଁ ଆପଣଙ୍କର ଭୋଟର I card ଥିବ, ଏଇ ଭୋଟର I card ଉପରେ କ୍ଲିକ୍ କରିବେ। ଯାହାର ବି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବା ରେଜିଷ୍ଟ୍ରେସନ୍ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ସିଧାସଳଖ ତାଙ୍କରି କାର୍ଡ଼ ଉପରେ ବା ତାଙ୍କରି ଭୋଟର ID ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଏଇଭଳିଆ ଆଉ ଗୋଟେ ପେଜ୍କୁ ସେ ରିଡାଇରେକ୍ଟେଡ଼ ହେଇଯିବ। ଦେଖନ୍ତୁ ତ ଏଇଭଳିଆ, ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଭଳିଆ ପୁରା ତାଙ୍କର I card ଆସିଯିବ। ପୁରା ଯେଉଁ ଫାର୍ମାର ID କହୁଛନ୍ତି, ପୁରା ଫାର୍ମାର ID ଆସିଯିବ। ଗୋଟେ କପି ଥିବ, ଆଉ ଗୋଟେ ତାର ଡୁପ୍ଲିକେଟ୍ କପି ମଧ୍ୟ ଆସିଯିବ। ଦେଖନ୍ତୁ, ଉପରେ ଏକ୍ନୋଲୋଜମେଣ୍ଟ ଅଲରେଡ଼ି ଲେଖା ହେଇଛି, ଏକ୍ନୋଲୋଜମେଣ୍ଟ ବା ସ୍ଲିପ୍ ଲେଖା ହେଇଛି ଏବଂ ତା ସହିତ କ'ଣ ଫାର୍ମାର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମେନସନ୍ ହେଇଛି, ଫାର୍ମାର ନାଁ ବି ଅଛି ଆପଣଙ୍କର, ତାଙ୍କର ବାପାଙ୍କ ନାଁ ଅଛି, ତାପରେ ତାଙ୍କର ଜେଣ୍ଡର, ତାପରେ କ୍ୟାଟାଗୋରୀ ପାଖରୁ ଡିଷ୍ଟ୍ରିକ୍ଟ, ଭିଲେଜ୍ ଆଉ ବ୍ଲକ୍ ସବୁ କିଛି ଏଠି ମେନସନ୍ ହେଇଥିବ। ଅଲରେଡ଼ି ଏଠି ତଳେ ଦେଖନ୍ତୁ ଲେଖି ଦିଆହେଇଛି ବିଶେଷ ଦ୍ରଷ୍ଟବ୍ୟରେ, "Farmer identification number may be use for direct benefit transfer." DBT ପାଇଁ ଏଇଟା ହେଉଛି କ'ଣ ଆପଣଙ୍କର ୟୁଜ୍ ହେବ, ଭେରିଫିକେସନ୍ ପାଇଁ ଏଇଟା ହେଉଛି ୟୁଜ୍ ହେବ। ଆଉ this is a computer generate document. ତେଣୁକରି ପୁରା ଡିଟେଲ୍ସ ଆପଣଙ୍କର ଯାହା ଯାହା ପାଇବା କଥା ପୁରା ଏଇଠୁ ପାଇଯିବେ ଏବଂ ୟାକୁ ଚାହିଁଲେ କ'ଣ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା PDFରେ ସେଭ୍ କରିକି ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।